There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good.
Hello, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଭୁଲାରି ହୁଟ, ଭୁଲାରି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା, ଚିହ୍ନି ପାରୁଛନ୍ତି ତ?
ଆମେ ଆମର ଜର୍ଣ୍ଣି ଆରମ୍ଭ କଲୁ ବରଗଡ଼। ବରଗଡ଼ରୁ ଆମେ ବୌଦ୍ଧ ଏବେ ଅଛେ। ବୌଦ୍ଧରୁ ଯିବୁ ବ୍ରହ୍ମପୁର, ବ୍ରହ୍ମପୁର ପୁରୀ, ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କେଉଁଝର, କେଉଁଝରରୁ ସମ୍ବଲପୁର, ସମ୍ବଲପୁରରୁ ପୁଣି ବରଗଡ଼।
ରାସ୍ତାରେ ଯେତେ ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ଆମର ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଆସିବ ଆଉ ଆପଣମାନେ ଦେଖିବେ।
ଆଉ ଆଜି ଆମେ ଯାଉଛେ କନ୍ଧମାଳ ଡିଷ୍ଟ୍ରିକ୍ଟ ଏକ୍ସପ୍ଲୋର କରିବା ପାଇଁ। କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ସୁନ୍ଦର ହିଲ୍ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ଓଡ଼ିଶାର ଓଟି ବୋଲି କୁହନ୍ତି। ତ ଆଜି ଆମେ ଯିବା ସେଇ ଓଡ଼ିଶାର ଓଟିକୁ ଦେଖି ଆସିବା, କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍ ହେଇଛି ବୋଲି। ତ ଚାଲନ୍ତୁ, ଡେରି ନକରି ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars.
ଏବେ ଆମେ ଅଛେ ଗଡ଼ିଆପଡ଼ା ହିଲ୍ ଭ୍ୟୁ ପଏଣ୍ଟରେ। ଆଉ ବୌଦ୍ଧରୁ ବାହାରିଥିଲେ, ବୌଦ୍ଧରୁ ଚାରି ଛକ, ଚାରି ଛକ ପରେ ମାଧପୁର, ମାଧପୁରରୁ ରାଇଟ୍ରୁ ଆସିଲା ପରେ ଗଡ଼ିଆପଡ଼ା ହିଲ୍ ଭ୍ୟୁ ପଏଣ୍ଟରେ ଆସିକିନା ପହଞ୍ଚିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ହିଲ୍ ଭ୍ୟୁ ପଏଣ୍ଟ। କେମିତି ଲାଗୁଛି?
This place, don't know how to stop when I'm feeling this way.
ଏକ number.
So I'm taking six shots till I'm feeling okay. I think I'm going crazy, don't think I'll get home safe. So I'm taking six shots, all straight to the face. I'm taking six shots, are you coming with me?
ଏଇଠୁ ଓଡ଼ିଶାର ଓଟି ହେଲା 66 kilometre ଆଉ ଟାଇମ୍ ହେଲାଣି 12ଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଓଡ଼ିଶାର ଓଟି।
ଏବେ ଆମେ ଆସିକିନା ପହଞ୍ଚିଲେ କଳିଙ୍ଗାରେ। ଆଉ କଳିଙ୍ଗାରୁ ଉଦୟଗିରି ହେଉଛି 8 କିଲୋମିଟର। ସେଇଠୁ ପୁଣି ଆମର ଡେଷ୍ଟିନେସନ୍ 11 କିଲୋମିଟର ହେଲା।
Six shots, all straight to the face. I'm taking six shots, are you coming with me? Sometimes you need to let loose, grab juice, get goose, tattoos, taboos, get screwed.
Finally ଆମେ 340 କିଲୋମିଟର କଭର କରି ସାରିଲା ପରେ ଆସିକିନା ପହଞ୍ଚିଲେ ଆମ ଡେଷ୍ଟିନେସନକୁ, ଆଉ ଯାହାକୁ କି ଓଡ଼ିଶାର ଓଟି ବୋଲି କୁହନ୍ତି। ଆଉ ଦେଖନ୍ତୁ, ୟାର ଝଲକ ଟିକେ ଦେଖିଥାନ୍ତୁ କେମିତି ଦେଖାଯାଉଛି। ଓଡ଼ିଶାରେ ଓଟି ଅଛି ବୋଲି ଯିଏ ଶୁଣିବ, କିଏ ବା ଆସିବା ପାଇଁ ନ ଚାହିଁବ? ସେମିତି ଆମେ ଯେବେ ଶୁଣିଲୁ ଓଡ଼ିଶାର ଓଟି ମୁକୁଲିଙ୍ଗା,
ଆମେ ଦୌଡ଼ ଦୌଡ଼ के आए हैं, भाग भाग के आए हैं।
ଆମେ ପୁରା ଦୌଡ଼ି ଦୌଡ଼ି ଆସ। ତ ଚାଲନ୍ତୁ ଦେଖିବା ଜାଗାଟା କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍ ହେଇଛି ବୋଲି।
ଚାଲ, ଓଡ଼ିଶାର ଓଟିରେ ଛେଳିମାନେ ଘୁରି ବୁଲୁଛନ୍ତି। ଏମିତି ପାହାଡ଼ ଲାଷ୍ଟ ଟାଇମ୍ ଆମେ ଚଢ଼ିଥିଲେ ପାତାଳୀ ଶ୍ରୀକ୍ଷେତ୍ରରେ, ସେଠି ତ ଇୟାଠୁ ବି ଦୂର ଥିଲା। ଆଉ ଏଇଟା ହେଲା କି ଟିକେ ପାଖ ଅଛି, ସେଟା ବେଶୀ ଦୂର ଥିଲା। ହେଲେ ଅବସ୍ଥା ସେମ୍, ସେଠି ଯେମିତି ଏଠି ସେମିତି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ଲିଙ୍କ୍ ବି ମିଳିଯିବ ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଦେଖିପାରିବେ।
ପାହାଡ଼ ଟିକେ ବି ଚଢ଼ି ନାହିଁ, କିନ୍ତୁ ବଗୁଲିର ଅବସ୍ଥା ଦେଖ।
ହଁ।
ଇଏ କ'ଣ? ଆଉ ଲୋକ କହୁଛନ୍ତି କ'ଣ ନା ଆମେ କେଦାରନାଥ ଯିବୁ।
ହେଲେ ବି ଯିବି ଆଉ।
ଟିକେ ପାହାଡ଼ ଚଢ଼ି ନାହିଁ, ଅବସ୍ଥା ଖରାପ।
ହେଲିକପ୍ଟରରେ ଯିବି, ଚାଲ।
ମୁକୁଲିଙ୍ଗା ଦେଖିକିନା ଯେତିକି ମଜା ନ ଲାଗିଛି, ଟ୍ରେକିଂ କରିକିନା ତାଠୁ ଅଧିକା ମଜା ଲାଗିଛି।
ହେଁ, ମଜା ଲାଗିଲା, ମୋର ସଜା ବାହାରିଗଲା।
ଜୀବନରେ ଥରେ କେତେ ତ ଏମିତି ଟ୍ରେକିଂ କରିଥାଅ।
ହଁ, ଯଦି ଏତିକି ମୁଇଁ ସବୁଦିନ ଚାଲିଛେ ନା, ମୋତେ ଆଉ ରୁମ୍ରେ ଏକ୍ସରସାଇଜ କରତେ ନାଇଁ ପଡ଼େ।
ଆଚ୍ଛା,
ସାତଟା ସପ୍ତାହରେ ପତଳା ହେଇଯିବି।
ଆହୁରି ପତଳା ହବ, ମାନେ ହାଡ଼ ହବ ନା କି ତମେ? ଫାଇନାଲି ଆମେ ଆସିକିନା ପହଞ୍ଚିଲେ ଓଡ଼ିଶାର ଓଟି ମୁକୁଲିଙ୍ଗାରେ। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାଟା।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't
ଯେବେରୁ ଏଇ ଜାଗାଟାକୁ ସୋସିଆଲ ମିଡ଼ିଆରେ ଦେଖିଥିଲି, ମୋର ଗୋଟେ ଇଚ୍ଛା ଥିଲା କି ଏଇ ଜାଗାକୁ ବୁଲିକିନା ଯିବି ବୋଲି। ଆଜି ସେ ଇଚ୍ଛା ପୂରଣ ହେଇଗଲା, କାହିଁକିନା ଏ ଜାଗାଟା ବହୁତ ହି ସୁନ୍ଦର ଆଉ ମୋ ହୃଦୟ ଭିତରେ ଗୋଟେ ସ୍ପେଶାଲ ଜାଗା କ୍ରିଏଟ୍ କରିନେଇଛି ଏଇ ପ୍ଲେସ୍ଟା। ଆଉ ଦେଖନ୍ତୁ ମୁକୁଲିଙ୍ଗିଆ ହିଲ୍ ଭ୍ୟୁ ପଏଣ୍ଟ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି।
Sitting here praying that this night's gonna last. You got it all on tap. I'm loving
ମୋତେ ଏଇ ଜାଗାଟା ସବୁଠୁ ଭଲ କ'ଣ ପାଇଁ ଲାଗୁଛି କହିଲ? କାହିଁକିନା ପାହାଡ଼, ଗୋଟେ ପାହାଡ଼ ପରେ ଆଉ ଗୋଟେ ପାହାଡ଼, ତାପରେ ଆଉ ଗୋଟେ ପାହାଡ଼, ତାପରେ ଆଉ ଗୋଟେ ପାହାଡ଼, ତାର ପାହାଡ଼ ପରେ ପାହାଡ଼ ପୁରା ଲମ୍ବିଛି। ପୁରା ବାଦଲଟା ପୁରା ପାହାଡ଼କୁ ଛେଙ୍କି ଦେଇଛି, ନହେଲେ ଆହୁରି ଦୂର ପର୍ଯ୍ୟନ୍ତ ପାହାଡ଼ ଦେଖାଯିବା କଥା। ଆଜି ସକାଳୁ ତ ବର୍ଷା ହେଉଥିଲା, ତ ସେଇଥିପାଇଁ ପାହାଡ଼ଟା ଏତେ କ୍ଲିଅରଲି ଦେଖାଯାଉ ନାହିଁ, କିନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ଜଣାପଡ଼ୁଛି ପାହାଡ଼ ଅଛି ବୋଲି।
ଫିର୍ ବି ଚିନ୍ତା କରନ୍ତୁ ନାହିଁ, ଆମେମାନେ ଆପଣଙ୍କୁ ଡ୍ରୋନ୍ ସଟ୍ରେ ପୁରା ଭ୍ୟୁ ଦେଖେଇଦେବୁ।
ଆଉ ଏବେ ଯାଇକିନା ଟିକେ ଟିକେ ସୂର୍ଯ୍ୟ ବାହାରିଲା ପଡ଼େ ନ।
ଏବେ ଯାଇକି ଟିକେ ଖରା ହେଇଛି, ପୁରା ଚମକୁଛୁ ଆମେ, ଜାନୁ ତମେ ଚମକୁଛ।
କେମିତି ଲାଗୁଛି ତୁମକୁ?
ବହୁତ ବଢ଼ିଆ ଲାଗୁଛି। ଆଉ କେବେ ଯଦି ଆସୁଛନ୍ତି ନିହାତି ବୁଲିବା ପାଇଁ ଆସନ୍ତୁ, ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ, ବହୁତ ବଢ଼ିଆ ଲାଗିବ। ହେଲେ ଏତିକି ଯେ ଟିକେ ଉପରକୁ ହେଉଛି, ଚଢ଼ିବା ପାଇଁ ଟିକେ କଷ୍ଟ, ଚାଲିବା ପାଇଁ ଟିକେ କଷ୍ଟ। ଧୀରେ ଧୀରେ ରାସ୍ତା ହେଇଗଲା ଆଉ ବି ଭଲ ଲାଗିବ।
କଳିଙ୍ଗାରୁ ହାର୍ଡ଼ଲି 17ରୁ 18 କିଲୋମିଟର ଦୂରିଆ। କେବେ ଯଦି ଆପଣ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସୁଛନ୍ତି, ଏଇ ରାସ୍ତାରେ ଯଦି ଯାଉଛନ୍ତି, ତାହେଲେ ଡେଫିନେଟଲି ଆପଣ ଏଇ ଜାଗାକୁ ଦର୍ଶନ କରିକିନା ଯାଆନ୍ତୁ। ହିଲ୍ ଭ୍ୟୁ ପଏଣ୍ଟଟା ଯେଉଁ କୁହନ୍ତି, ଏଇ ପଏଣ୍ଟଟା ଯଦି ଆପଣ ଦେଖିବେ ତାହେଲେ କହିବେ ହଁ, ମୁଁ ଆକ୍ଚୁଆଲି ହିଲ୍ ଭ୍ୟୁ ପଏଣ୍ଟକୁ ଆସିଛି ବୋଲି।
ଆଉ ଆସିକି ଏଠି ପିକନିକ୍ ବି କରିପାରିବେ, ବହୁତ ମସ୍ତ ଜାଗା। ହେଲେ ପାଣି ସୁବିଧା ନାହିଁ, ଏଇଟା ଗୋଟେ ଡିମେରିଟ୍। ଏଇଟା ଗୋଟେ ପାହାଡ଼, ଆଉ ସେପଟେ ଗୋଟେ ପାହାଡ଼ ଅଛି, ଆପଣ ଦେଖିପାରୁଥିବେ। ସେ ଉପରେ ବି ଲୋକମାନେ ଚଢ଼ୁଛନ୍ତି। ଯଦି ଆସୁଛନ୍ତି, ଯଦି ଷ୍ଟାମିନା ଅଛି ତ ଆପଣ ବି ଚଢ଼ିପାରିବେ। କିନ୍ତୁ ଆଜି ଆମ ଟାଇମ୍ ହେଉନି, ଆମେ ପଳଉଛୁ, ତେଣୁକରି ଆପଣଙ୍କୁ ଚଢ଼ିକି ଦେଖେଇ ପାରିବୁନି, ଡ୍ରୋନ୍ ସଟ୍ ଦେଖେଇଦେବୁ। ଆଉ ତ ବହୁତ ହି ବଢ଼ିଆ ଲାଗୁଥିବ ତା ଉପର top view B, I guess କି ବହୁତ ବଢ଼ିଆ ଲାଗିବ। ଯଦି ଆସୁଛନ୍ତି, ଯଦି ଚଢ଼ି ପାରିବେ ତ ଆପଣମାନେ ବି ଚଢ଼ି ପାରିବେ ଉପରେ।
I'm falling fast, sitting here praying that this night's gonna last. You got it all on tap. I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଆଉ ଏପଟେ ଚଟାଣଟା ପରେ ପୁରା ଖାଲଟା ଅଛି, ଦେଖିକିନା ସବୁବେଳେ ଯେତେବେଳେ ବି ଆସିବେ ଏଠି ଦେଖିକିନା ଟିକେ ଥିବେ, କମ୍ ସେ କମ୍ 10 ମିଟର ଦୂରରେ ରହିବେ ନା କି।
ଆମେ ବୌଦ୍ଧରୁ ବାହାରିଥିଲେ 12ଟା ବେଳେ, ଆଉ ପହଞ୍ଚିଲେ 3ଟା ବେଳେ। ତ ଆମକୁ ଯେତିକି ଟାଇମ୍ ଲାଗିଲା ସେଇ ହିସାବରେ ଆପଣ କାଲକୁଲେସନ୍ କରନ୍ତୁ, ଆପଣ କେମିତି ଆସିଲେ, ମାନେ ଆପଣଙ୍କର ବି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ ଆଉ ଏଇ ଜାଗାକୁ ପୁରା ଭଲସେ ଏକ୍ସପ୍ଲୋର କରିପାରିବେ।
ଏବେ ବି ଓଡ଼ିଶାରେ ଏଇପରି ଜାଗା ମାନେ ସବୁ ଅନଏକ୍ସପ୍ଲୋର ହେଇକିନା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ସେଇଥିପାଇଁ ଓଡ଼ିଶାକୁ କୁହାଯାଏ ଇଣ୍ଡିଆର ହିଡେନ୍ ଟ୍ରେଜର ବୋଲି।
ହିଡେନ୍, ହଁ, ରାଇଟ୍। ଦେଖିଲେ ତ ଓଡ଼ିଶାର ଓଟି ମୁକୁଲିଙ୍ଗା କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ କି ଇନଫର୍ମେଟିଭ୍ ଯଦି ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ଏଇପରି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye. ଏବେ ବି ଆମ ଓଡ଼ିଶାରେ କିଛି ଜାଗା ଅନଏକ୍ସପ୍ଲୋର ଅଛି, ତେଣୁକରି ଆମ ଓଡ଼ିଶାକୁ କୁହାଯାଏ ଯେ ନାଇଁ କହିପାରିବି।